ୟାର ଭଗତ ସିଂ ମାନେ ବହୁତ ସାହସ ଥିଲେ। ତାଙ୍କୁ ଯେତେବେଳେ ସେମାନେ ଜେନେରାଲ ଲାଲା ରାଜପୂତ ଯେଉଁ ମାରିଥିଲେ, ଯେଉଁ ପୋଲିସ ଅଧୀକ୍ଷକ ତାଙ୍କ, ତେଣୁ ଭଗତ ସିଂ ମାନେ ତାଙ୍କୁ କେସ୍ କରିଥିଲେ ଯେ ତୁମେ ତାଙ୍କୁ କାହିଁକି ମାରିଲ? ବାଡ଼ି ବାଡ଼ି ମାରିଥିଲେ ଭଗତ ସିଂଙ୍କୁ, ଯେଉଁ ଆମର ଲାଲା ଲାଜପତ ରାୟଙ୍କୁ। ତେଣୁ କୋର୍ଟରେ କହିଲେ, ସେ ଯେଉଁ ସାଣ୍ଡର୍ସ କହିଲା ଯେ ବର୍ତ୍ତମାନ ମୁଁ କିଛି ମାରିନି, ମାନେ ମୁଁ ଡ୍ୟୁଟି ପାଳନ କରୁଥିଲି, I obey the duty, ତେଣୁ ମୁଁ ଡ୍ୟୁଟି କରୁ କରୁ ସେ ମଲା, ତେଣୁ ମୁଁ ତାକୁ ମାରିଛି। ସେ ଆମର ଏବେ ବି IPC ଆକ୍ଟରେ ଅଛି ଯେ ପୋଲିସ ଅଫେନ୍ସ କରିପାରିବ, କିନ୍ତୁ ଲୋକ ଡିଫେନ୍ସ କରିପାରିବେନି। ପୋଲିସ ଆପଣଙ୍କୁ ମାରିପାରିବ, କିନ୍ତୁ ଆପଣ ପୋଲିସକୁ ବାଡ଼ିକି ଧରିପାରିବେନି, ତେବେ ବି କେସ୍ ହେବ, ଦଫା ଲାଗିବ। ପୋଲିସକି ଗାଳି ଆଖି ଦେଖେଇଲେ ଦଫା ଲାଗିବ, କଥା କହିଲେ ଦଫା ଲଗେଇ ପାରିବ। ପୋଲିସ ହାତରେ ଦଫା ଅଛି, ପଛରେ କୋର୍ଟରେ ପଇସା ଖର୍ଚ୍ଚ କରି ଆପଣ କାଟିଦେବେ, ଜଜମେଣ୍ଟ କରିକିରି ଆର୍ଗୁମେଣ୍ଟ କରିବ ଓକିଲ ତା ସାଥିରେ। ତେଣୁ ଇଏ କିନ୍ତୁ କ'ଣ କରିଥିଲେ ଭଗତ ସିଂ? ସେଇ ଶପଥ ନେଲେ ସାଣ୍ଡର୍ସକୁ ମାରିବା ପାଇଁ। କହିଲେ ଯେଉଁ ନ୍ୟାୟ ଦେଇପାରିଲାନି ଏ ବ୍ୟବସ୍ଥା, କିନ୍ତୁ ଏବେ ତୁମେ ଭୟ କରିଯାଉଛି। କିନ୍ତୁ ଭଗତ ସିଂ ଭୟ କରୁନଥିଲେ, ସେଥିପାଇଁ ଇତିହାସ ତାଙ୍କ ନାଁ ଅଛି। ସେ ବର୍ତ୍ତମାନ ସାଣ୍ଡର୍ସକୁ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ ଏମାନେ ପିସ୍ତଲ କିଣିଲେ ଆଉ ତାପରେ ସାଣ୍ଡର୍ସକୁ ମାରିଲେ। ଭଗତ ସିଂ ମାରିଲା ପରେ ମଧ୍ୟ ସାଣ୍ଡର୍ସ ଗୋଡ଼େଇଥିଲା, କିନ୍ତୁ ଚନ୍ଦ୍ରଶେଖର ଆଜାଦ ଗୁଳିରେ ସାଣ୍ଡର୍ସ ଯେତେବେଳେ ମାରି ସାରିଥିଲେ, ଭଗତ ସିଂ ଦୌଡ଼ିକି ଆସିଲା ବେଳେ ପୋଲିସ, ଦୁଇଟା ପୋଲିସ ମଧ୍ୟ ମାନେ ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଚନ୍ଦ୍ରଶେଖର ଆଜାଦ ତାଙ୍କୁ ମାରିଥିଲେ। ତେଣୁ ସେ ଭଗତ ସିଂଙ୍କୁ ଯେତେବେଳେ ବର୍ତ୍ତମାନ ଇଏ ହେଲା, ଏନକ୍ୱାରି ଆରମ୍ଭ ହେଲା, ତାଙ୍କୁ ଧରା ହେବାକୁ ଆରମ୍ଭ କଲା, ସେହି ସମୟରେ ଦୁର୍ଗା ଭାବି, ଆମର ମା' ମାନେ ବହୁତ ସାହସୀ ୟାର, ଝାନ୍ସୀ ରାଣୀ ଲକ୍ଷ୍ମୀବାଇଠୁ ଆରମ୍ଭ କରି ବହୁତ ମା' ମାନେ ଏମିତି କହିବାକୁ ଗଲେ ସୂର୍ଯ୍ୟ ସେନ ଯେଉଁ ଥିଲେ ଆମର ମାନେ ବହୁତ ବଡ଼ ବୀର, ତାଙ୍କୁ ଯେତେବେଳେ ସେ ଆଶ୍ରୟ ନେଇଥିଲେ ଜଣଙ୍କ ଘରେ, ତାଙ୍କ ସାଙ୍ଗଙ୍କ ଘରେ, ଯେତେବେଳେ ସେ ପଇସା ଲୋଭରେ ପୋଲିସ କି ଇଂରେଜ ପୋଲିସ କି କହିଦେଇଥିଲେ, ସେହି ସମୟରେ ବର୍ତ୍ତମାନ ତାଙ୍କୁ ଧରି ନେଇଗଲେ ସୂର୍ଯ୍ୟ ସେନଙ୍କୁ। ସୂର୍ଯ୍ୟ ସେନ ବିଷୟରେ ଆମେ ପଛରେ ପଢ଼ିବା। ତେଣୁ ବର୍ତ୍ତମାନ କହିବା, ସୂର୍ଯ୍ୟ ସେନଙ୍କୁ ବର୍ତ୍ତମାନ ଯେତେବେଳେ ଧରି ନେଇଗଲେ, ତାଙ୍କୁ ଏତେ ଆକ୍ରୋଶ ବର୍ତ୍ତମାନ ଲୋକଙ୍କ ସୃଷ୍ଟି ହେଲା, ସେ ଯେଉଁ ଲୋକଟାକୁ ବେକ କାଟିଦେଲେ ଏବଂ ବେକ କାଟିଲା ପରେ ତା ସ୍ୱାମୀ, ତା ସ୍ତ୍ରୀ ମଧ୍ୟ ଇଂରେଜଙ୍କୁ କହିଲାନି ଯେ କିଏ ବେକ କାଟିଲା। ସେ କହିଲା ଯେ ଭଲ ହେଇଛି। ମାନେ ଏତେ ଭଲ ପାଉଥିଲେ ସୁଭାଷ ଚନ୍ଦ୍ର ବୋଷକୁ। ଯେତେବେଳେ ଭାରତକୁ ଆସିବାକୁ ଚାହୁଁଥିଲେ, ଯେତେବେଳେ ଇମ୍ଫାଲ ମଧ୍ୟ ଆକ୍ରମଣ କରିସାରିଥିଲେ, ବଙ୍ଗଳାର ମା ଭଉଣୀମାନେ ମାନେ ତାଙ୍କର ମଙ୍ଗଳସୂତ୍ର କାଢ଼ିକି ମଧ୍ୟ ରଖିଦେଇଥିଲେ ସୁଭାଷ ଚନ୍ଦ୍ର ବୋଷକୁ ଦେବା ପାଇଁ, ତାଙ୍କର ସୈନ୍ୟବାହିନୀ ଆଜାଦ ହିନ୍ଦ ଫୌଜ ପାଇଁ ଖର୍ଚ୍ଚ କରିବାକୁ। ତେଣୁ ଏ ସୈନ୍ୟ ଆଜାଦ ହିନ୍ଦ ଫୌଜ ସୁଭାଷ ଚନ୍ଦ୍ର ବୋଷ ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ଆଜାଦ ହିନ୍ଦ ସରକାର, ସେ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ସରକାର ବି ଗଠନ କରିଥିଲେ, ଆଜାଦ ହିନ୍ଦ ବ୍ୟାଙ୍କ ବି ଗଠନ କରିଥିଲେ, ଆଜାଦ ହିନ୍ଦ ସେନା ବି ଗଠନ କରିଥିଲେ, ତାଙ୍କର ଆଜାଦ ହିନ୍ଦ ସମ୍ବିଧାନ ଗଠନ କରିଥିଲେ। ତେଣୁ ମହାତ୍ମା ସୁଭାଷର ଲକ୍ଷ୍ୟ ହେଉଛି, ମାନେ ମହାତ୍ମା ଗାନ୍ଧୀ ଆମର ଲକ୍ଷ୍ୟ ନୁହେଁ, କିନ୍ତୁ ମହାତ୍ମାଟା ଲାଗିବା ଦରକାର। ସେ ମିଛ ମହାତ୍ମା ସୁଭାଷ, ସୁଭାଷ ହେଉଛନ୍ତି ମହାତ୍ମା। ତେଣୁ ଯେଉଁ ଦୁର୍ଗା ଭାବି ଥିଲେ, ତେଣୁ ଦୁର୍ଗା ଭାବି ମାନେ ସେତେବେଳେ ଖସିବା ପାଇଁ ଭଗତ ସିଂ ଦୁର୍ଗା ଭାବିଙ୍କ ସହିତ ବଙ୍ଗଳା ପଳାଇଥିଲେ ଟ୍ରେନରେ। ଦୁର୍ଗା ଭାବି ଯେ ନିଜକୁ ସ୍ତ୍ରୀ କରିଥିଲେ ଭଗତ ସିଂର। ମାନେ ଦେଖନ୍ତୁ, ଦେଶ ପାଇଁ ଅନ୍ୟକୁ ନିଜର ସ୍ୱାମୀ ବି କରିପାରନ୍ତି ଏଇ ମହିଳାମାନେ। ଆଉ ଯେଉଁ ବେଶ୍ୟା ଅଜିଜନ ବାଇ, ଯିଏ ବେଶ୍ୟାବୃତ୍ତି କରୁଥିଲେ, କିନ୍ତୁ ବେଶ୍ୟା କାମ କରିକି ଯେଉଁ ପଇସା ବାହାରୁଥିଲା ସେଥିରେ ଗୋଳି ବାରୁଦ କିଣିକିରି ବର୍ତ୍ତମାନ ଇଂରେଜମାନେ ବିପକ୍ଷରେ ଲଢ଼ୁଥିଲେ ତାନ୍ତିଆ ଟୋପେଙ୍କ ସହିତ। ତୁମେ ଚିନ୍ତା କରନ୍ତୁ ବର୍ତ୍ତମାନ କେଉଁ ପ୍ରକାର ମହିଳା। ଇଂରେଜମାନେ କହିଥିଲେ, ଆରେ ତୁ ବର୍ତ୍ତମାନ ବେଶ୍ୟାଗିରି କରୁଛୁ, ତୁ ଆମ ସାଥିରେ ବିକ୍ରି ହେଇଯା, ତୋତେ ଆମେ ବହୁତ ଇନାମ ଦେବୁ। ସେ କହିଲା, ନାଇଁ, ମୁଁ ବେଶ୍ୟାବୃତ୍ତି। ତାକୁ ତାନ୍ତିଆ ଟୋପେ ପଚାରିଥିଲେ, ତମେ ହେଉଛ ବେଶ୍ୟା? ସେ କହିଲେ, ବେଶ୍ୟା ମୁଁ ପଛରେ ହେଇଛି, ମୋତେ ଜବରଦସ୍ତି କରାଯାଇଛି, ତା ପୂର୍ବରୁ ମୁଁ ଭାରତୀୟ। ୟାର ଆମେ ଭାରତୀୟ ଲୋକ ୟାର, ଆମେ ଚୋର ଖଣ୍ଟ ଦଲାଲ ଭାରତୀୟ ଯାହା ବି ହୁଏ, ଆଗ ଆମେ ଭାରତୀୟ ଥିଲେ, ଜନ୍ମ ବେଳେ ଆମେ ଚୋର ଖଣ୍ଟ ନଥିଲେ। ଏବେ ବି ୟାର ବଦଳି ଯାଆନ୍ତୁ ୟାର। ତେଣୁ ଦୁର୍ଗା ଭାବି ଥିଲେ ବେଙ୍ଗଲୀ। ତେଣୁ ତାଙ୍କ ସ୍ୱାମୀ ଥିଲେ କିଏ? ତାଙ୍କ ସ୍ୱାମୀ ଥିଲେ ଭଗବତୀ ଚରଣ ବୋହରା। ଆପଣ ଭାବନ୍ତୁନି, ଭଗତ ସିଂହ ଯେତେବେଳେ ଫାଶୀ ହେବାକୁ ଯାଉଥିଲା, ଯେତେବେଳେ ଲାହୋର ସେଣ୍ଟ୍ରାଲ ଜେଲରେ ରହିଥିଲେ, ଆପଣ ବହୁତ ଜିନିଷ ଆପଣ ଜାଣିନାହାନ୍ତି। ଭଗବତୀ ଚରଣ ବୋହରା ଇଏ ଜଣେ ପ୍ରଫେସର ଥିଲେ। ତେଣୁ ସେତେବେଳେ ଚନ୍ଦ୍ରଶେଖର ଆଜାଦ ଏମାନେ ସବୁ ବଙ୍ଗଳାରେ ସବୁ ମାନେ ବନ୍ଧୁକ ଶିଖିକି ଆସିଥିଲେ। ବିଦେଶରୁ ସବୁ ବନ୍ଧୁକ ଆସୁଥିଲା, ରାଇଫଲ୍ ଆସୁଥିଲା, ରିଭଲଭର ସବୁ, ବମ୍ ତିଆରି ଶିଖୁଥିଲେ ସେଣ୍ଟ୍ରାଲ ଜେଲକୁ ମାନେ ଉଡ଼େଇବା ପାଇଁ। କିନ୍ତୁ ଦୁଃଖର କଥା ହେଉଛି, ଭଗବତୀ ଚରଣ ବୋହରା ଗୋଟେ ବମ୍ ଭିଡ଼ୁଥିଲା ସମୟରେ ବମ୍ଟା ବ୍ରଷ୍ଟ ହେଇକରି ଫାଟି ଯାଇଥିଲା ଏବଂ ମରିଯାଇଥିଲେ ଏବଂ ଅନ୍ୟ ସାଥୀମାନେ ଧରା ପଡ଼ିଯାଇଥିଲେ। ନହେଲେ ସେଣ୍ଟ୍ରାଲ ଜେଲକୁ, ଲାହୋର ସେଣ୍ଟ୍ରାଲ ଜେଲକୁ ଉଡ଼େଇକି ଭଗତ ସିଂ ବଞ୍ଚେଇ ଦେଇପାରିଥାନ୍ତି ୟାର, ବହୁତ ଚେଷ୍ଟା କରୁଥିଲେ। କାହାନ୍ତି ବର୍ତ୍ତମାନ ସେ ଯୁବକ? ବର୍ତ୍ତମାନ ଟେଷ୍ଟ କରୁଥିଲେ ରବି ନଦୀ ଲାହୋର ପାଖରେ। ପ୍ରଫେସର ବୋହରା ମରିଗଲେ, ସେ ବିଧବା ହେଇଗଲେ। କିଏ? ଦୁର୍ଗା ଭାବି। ଦୁର୍ଗା ଭାବି ମଧ୍ୟ ନିଜର ସମସ୍ତ ସୁନା ଗହଣା ବିକିକିରି ମାନେ କେସ୍ ଲଢ଼ୁଥିଲେ ଭଗତ ସିଂଙ୍କ ପାଇଁ। ୟାର ଆମେ ନିଜ ପିଲା ତ ବାପା ମାଆକୁ ପଚାରୁନାହାନ୍ତି ୟାର, ଦେଶଭକ୍ତମାନଙ୍କ ପାଇଁ ଲୋକ ଜୀବନ ଦେଇଦିଅନ୍ତି ୟାର। ନିଜକୁ ସମର୍ପଣ କରିଦେଇଥିଲେ ଭଗତ ସିଂଙ୍କ ପାଖରେ, ନିଜ ସ୍ୱାମୀ, ନିଜ ସ୍ତ୍ରୀକୁ ସମର୍ପଣ କରିଦେଇଥିଲେ। ଏତେ ମହାନ ଦେଶଭକ୍ତ ୟାର, ଆପଣଙ୍କୁ ଟିକେ ଦୁଃଖ ଲାଗୁନି ୟାର? ନିଜର ମାନେ ସମସ୍ତ ଅଳଙ୍କାର ବିକିକିରି ଭଗତ ସିଂଙ୍କୁ ସେ ଫାଶୀ କରିବା ପାଇଁ ଆଣିଥିଲେ ୟାର। ଫାଶୀ କରିବା ପାଇଁ ସବୁ ଅଳଙ୍କାର ବିକି ଦେଇଥିଲେ, ବିଧବା ହେଇଯାଇଥିଲେ, ନିଜ ସ୍ୱାମୀକି ମଧ୍ୟ ପରିତ୍ୟାଗ କରିଦେଇଥିଲେ, ମାନେ ଦାନ କରିଦେଇଥିଲେ ଦେଶ ପାଇଁ। ସେଇ ଦେଶର ନାରୀ ମାଆକୁ ମୋର ସଲାମ। ଜୟ ଭଗତ ସିଂ।